ଅନୁଗୋଳ ଜିଲ୍ଲା ତାଳଚେର ବ୍ଲକ ସ୍ଥିତ ତାଳଚେର ମଣ୍ଡାପାଳ ରକ୍ତ ଭଣ୍ଡାରର ଜରୁରୀ କାଳୀନ ସମୟରେ ବମ୍ବେଫେନୋଟାଇପ୍ ନାମକ ବିରଳ ରକ୍ତଦାନ କରାଗଲା। ଏଥିରେ ୨ ଜଣ ରକ୍ତଦାତା ଦୁର୍ଲଭ କୁମାର ସାହୁ ଓ ମାନସ ରଞ୍ଜନ ପ୍ରଧାନ ଭୁବନେଶ୍ୱରରୁ ଆସି ସସ୍ମିତା ସାମଲ ନାମକ ମହିଳାଙ୍କୁ ରକ୍ତ ପ୍ରଦାନ କରିଥିଲେ। ତାଳଚେରର ଗୁରୁଜନ ଦେବୀ ମିଶ୍ର, ଦୀପକ ପ୍ରଧାନ, ବିରଜା ମିଶ୍ର, ଡକ୍ଟର ରଶ୍ମି ରଞ୍ଜନ ମିଶ୍ର, ମନୋଜ ନନ୍ଦ, ହିମାଂଶୁ ଗଡ଼ନାୟକ, ଯଯାତି ପଟ୍ଟନାୟକ, ବିଜୟ ମହାରଣା, ତପନ ମହାରଣା, ସୌଭାଗ୍ୟ ମହାରଣା ଓ ସଞ୍ଜୀବ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ସମ୍ଭବ ହୋଇପାରିଥିଲା। ବିରଳ ରକ୍ତଦାତାଙ୍କୁ ଉତ୍ସାହିତ କରିବା ପାଇଁ ମାନ୍ୟବର ସାଂସଦ ମହେଶ ସାହୁ, ପବିତ୍ର ଭୂତିଆ, ଅନୁଗୋଳ ସାମ୍ବାଦିକ ସଂଘର ସଭାପତି ଦ୍ୱାରିକା ପ୍ରସାଦ ନନ୍ଦ, SDMO Karnaram Mohanty, medical manager Chittaranjan Chand, Prasanna Kumar Behera, Laxman Sahu, ଅନୁଗୋଳ ବ୍ୟବସାୟୀ ଶାନ୍ତନୁ କୁମାର ସ୍ୱାଇଁ, ମହାବୀର ଜିମ୍ ଗ୍ରୁପ, ଅମଲାପଡ଼ା ଯୁବକ ସଂଘ, କ୍ଷୀରୋଦ ସାହୁ, ବିଶ୍ୱଜିତ ପାଣିଙ୍କ ସମେତ ସମସ୍ତେ ଉପସ୍ଥିତ ରହିଥିଲେ। ତାଳଚେରରୁ ସୁମନ ଚନ୍ଦ୍ର ବେହେରାଙ୍କ ସହ ଅନୁଗୋଳରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।